ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ବେଳେବେଳେ ଏହା ଶୁଣିବାକୁ ମିଳେ ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଉ ସମୟ ଆସିଲେ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ଆମେ ବୁଝିବା ଦରକାର କି ସମୟ ଆସିଲେ ନୁହେଁ, ବରଂ ସମୟ ଆସିବା ପୂର୍ବରୁ ଆମେ ନିଜକୁ ଠିକ୍ କରିବା ଉଚିତ। କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଦିନେ ନା ଦିନେ ଭଲ ସମୟ ଆସିଥାଏ ସତ, ମାତ୍ର ଆମେ ଠିକ୍ ହେବା ପର୍ଯ୍ୟନ୍ତ ସେ ସମୟ ରହେ ନାହିଁ। ଆଉ ହଁ ବନ୍ଧୁ, ଜୀବନରେ କେବେ ହେଲେ ସବୁ ଖୁସିକୁ ଖୁସି ଭାବନ୍ତୁ ନାହିଁ ବା ସବୁ ଦୁଃଖକୁ ଦୁଃଖ ଭାବନ୍ତୁ ନାହିଁ। ଯଦି ଏହି ଦୁନିଆରେ ବଞ୍ଚିବାର ଅଛି ତ ତେବେ ନିଜକୁ କେବେ ହେଲେ ଅନ୍ୟ କାହାଠାରୁ କମ୍ ବୋଲି ଭାବନ୍ତୁ ନାହିଁ। ଜୀବନରେ ଯଦି ପାରୁଛନ୍ତି ତ ଅନ୍ୟକୁ ସାହାଯ୍ୟ କରିବାକୁ କେବେ ହେଲେ ପଛାନ୍ତୁ ନାହିଁ। ସେହି ବ୍ୟକ୍ତି ଭବିଷ୍ୟତରେ କେବେ ଆପଣଙ୍କୁ ସାହାଯ୍ୟ କରିବ, ସେହିପରି ଆଶା ମଧ୍ୟ କେବେ କରନ୍ତୁ ନାହିଁ। ଆମେ ଅନ୍ୟର ବିପଦ ସମୟରେ ସାହାଯ୍ୟ କରିଥିଲେ କେହି ନା କେହି ଆମ ବିପଦ ସମୟରେ ନିଶ୍ଚିତ ସାହାଯ୍ୟ ପାଇଁ ପହଞ୍ଚିଯିବେ। ବନ୍ଧୁ, ଆମ ମଣିଷମାନଙ୍କ ପାଇଁ ସବୁଠାରୁ ଦାମୀ ଗହଣା ହେଉଛି ଟିକିଏ ହସ, ଆଉ ଏହା ସମ୍ପୂର୍ଣ୍ଣ ମାଗଣା ହେଇକି ମଧ୍ୟ ମୂଲ୍ୟବାନ ହୋଇଥାଏ। ତେଣୁକରି ଦୁଃଖରେ ବି ମୁଁ ହସିବାକୁ ପସନ୍ଦ କରିବି। ଆପଣ ମଧ୍ୟ ସବୁବେଳେ ନିଜେ ହସନ୍ତୁ ଏବଂ ଅନ୍ୟକୁ ମଧ୍ୟ ହସାନ୍ତୁ। ନିଜକୁ ଥରେ ପଚାରନ୍ତୁ କି ମୋ ଦ୍ୱାରା କାହା ପ୍ରତି କିଛି ଭୁଲ ହେଉନି ତ? ଯଦି ଆପଣଙ୍କ ଦୃଷ୍ଟିରେ ନିଜ ଦ୍ୱାରା ଭୁଲ ହେଉଥିବା ଭୁଲ ଗୁଡ଼ିକ ପରିସ୍ଥିତିର ନିୟନ୍ତ୍ରଣ ଦ୍ୱାରା ହେଉଥିବା ମାନସିକ ସ୍ଥିତି କାରଣରୁ ପ୍ରସ୍ତୁତ ହୋଇଥାଏ, ତ ଅନ୍ୟମାନଙ୍କ ଦ୍ୱାରା ହେଉଥିବା ଭୁଲ ମଧ୍ୟ କୌଣସି ନା କୌଣସି ପରିସ୍ଥିତି ଓ ମାନସିକ ସ୍ଥିତି ଦ୍ୱାରା ହିଁ ହୋଇଥାଏ। କାରଣ ନିଜ ଦୃଷ୍ଟି ଦ୍ୱାରା ନିଜ ମାନସିକ ସ୍ଥିତିକୁ ବୁଝିବା ଅତି ସରଳ ଅଟେ, କିନ୍ତୁ ଅନ୍ୟର ସମସ୍ୟା ଓ ପରିସ୍ଥିତି ଦ୍ୱାରା ଉତ୍ପନ୍ନ ହେଉଥିବା ମାନସିକ ସ୍ଥିତିକୁ ବୁଝିବା ହିଁ ଏକ ବୁଝାମଣା ବ୍ୟକ୍ତିର ଲକ୍ଷଣ ଅଟେ। ଏ ସଂସାରରେ ମିତ୍ରତା ଏବଂ ସମ୍ପର୍କ ସମ୍ମାନର ନୁହେଁ, ବରଂ ଭାବର ଭୋକିଲା ହୋଇଥାଏ। ତେଣୁକରି ଆଜି ଭଳି ଦିନରେ ଶପଥ ନିଅନ୍ତୁ ବନ୍ଧୁ ଯେ ଆପଣ ସମସ୍ତଙ୍କୁ ଆପଣେଇ ନେଇ ନିଜର କରି ଜୀବନ ରଥକୁ ଆଗେଇ ନେବାରେ ସହାୟକ ହେବେ। ଆଜିର ଅନୁଚିନ୍ତା ଏଇଠି ବନ୍ଧୁଗଣ। ସବୁବେଳେ ପ୍ରତିଦିନ ଏହିଭଳି ଭିଡ଼ିଓ ଦେଖିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଧନ୍ୟବାଦ।